ସେ ଝିଅ ସିଗ୍ନେଚର କରିଛି ନା? ଦେଖିବ, ସେ ଝିଅ ଯଦି ରହିବ ଏ ପ୍ରୋଜେକ୍ଟ ଭଲରେ ହେଇପାରିବନି। ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ହବନି।
ତାହେଲେ ସେ ଝିଅକୁ ଏ ଘରେ କାହିଁକି ରଖିଛନ୍ତି? ରଖନ୍ତୁନି।
ତମେ ଚେଷ୍ଟା କଲ, ଠିକ ଅଛି, କିନ୍ତୁ ସେ ଝିଅକୁ ଦାୟିତ୍ୱ କାହିଁ ଦେଲ? ହଁ, ଆରେ ତମେ କହିଥାନ୍ତ, ମୁଁ ତୁମକୁ ଅଥରାଇଜ କରିଥାନ୍ତି, ତମେ ଯାଇଥାନ୍ତ। କାହିଁକିନା ମୁଁ ଭଲ ଭାବେ ଜାଣିଛି ତା ପଛରେ ରହି ଏସବୁ କାମ ତମେ କରୁଛ। କାହିଁକିନା ସେ ଝିଅର ଏତେ କାଲିବର ବି ନାହିଁ କି ସେ ଏତେ ବଡ଼ କାମ କରିଦେବ।
ମନିକା ରାୟଙ୍କ କମ୍ପାନୀରୁ ଚାକିରି ଛାଡ଼ିକି ଆସିଲା ବେଳକୁ ମୁଁ ତାଙ୍କୁ ପ୍ରମିସ୍ କରିଥିଲି ଯେ ମୁଁ ଆପଣଙ୍କ କମ୍ପାନୀରେ ଜଏନ୍ କରିବିନି।
ଓକେ, ସେଇ କେସ୍ରେ ତମେ ସେ ଝିଅକୁ ଯେମିତି ଶିଖେଇଲ, ରିୟାକୁ ବି ଶିଖେଇ ପାରିଥାନ୍ତ।
ପାରିନଥାନ୍ତେ ସାର୍। ଆପଣ ତାଙ୍କୁ ଏତେ ବି ଓଭର ଏଷ୍ଟିମେଟ୍ କରନ୍ତୁନି, କାହିଁକିନା ଏପର୍ଯ୍ୟନ୍ତ ତାଙ୍କ ପାଖରେ ବିଜନେସ୍ IQ ନାହିଁ। ସାର୍, ଆପଣ ପୂର୍ଣ୍ଣିମାଙ୍କୁ ଝିଅ ଭାବରେ ମାନନ୍ତୁ କି ନ ମାନନ୍ତୁ, ସେ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍, କିନ୍ତୁ ଆପଣ ତାଙ୍କୁ ଟଲରେଟ୍ କରିପାରୁନାହାନ୍ତି।
ସେ ଝିଅ ଏ ପ୍ରୋଜେକ୍ଟକୁ ଆପ୍ରୁଭ୍ କରିଛି ନା? ସେ ଏଗ୍ରିମେଣ୍ଟରେ ସେ ଝିଅ ସିଗ୍ନେଚର କରିଛି ନା? ଦେଖିବ, ସେ ଝିଅ ଯଦି ରହିବ ଏ ପ୍ରୋଜେକ୍ଟ ଭଲରେ ହେଇପାରିବନି। ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ହବନି।
ତାହେଲେ ସେ ଝିଅକୁ ଏ ଘରେ କାହିଁକି ରଖିଛନ୍ତି? ରଖନ୍ତୁନି।
ଏ ଘରେ ଯାହା ବି ଗୋଳମାଳ ହେଇଛି ସବୁ ସେ ଝିଅ ପାଇଁ ହେଇଛି। ରିୟା ବାହାଘର, ଜାପାନିଜ ପ୍ରୋଜେକ୍ଟ, ଏସବୁ ହେଉଛି ମୋ ଡ୍ରିମ୍ ପ୍ରୋଜେକ୍ଟ। ଏସବୁ ଯେତେବେଳେ ହେବ ସେତେବେଳେ ଯଦି ସେ ଝିଅ ମୋ ସାମ୍ନାରେ ରହିବ ତାହେଲେ ସମସ୍ୟା ବଢ଼ିବ ସିନା, କମିବନି। କିନ୍ତୁ କ'ଣ କରିବି, ମୁଁ ତାକୁ ଘରୁ ଏମିତିରେ ବାହାର କରିପାରିବିନି, କାରଣ ରେଖା, ରିୟା, ମା କେହି ବି ରାଜି ହେବେନି।
ସମସ୍ତେ ରାଜି ହେବେ ସାର୍, ଯଦି ଆପଣ ତାଙ୍କର ବାହାଘର କରିକି ଏ ଘରୁ ତାଙ୍କୁ ବିଦା କରିଦେବେ। ମୋ କଥାକୁ ଆପଣ ଭଲ ଭାବରେ ଚିନ୍ତା କରନ୍ତୁ ସାର୍। ପୂର୍ଣ୍ଣିମା ହେଉଛନ୍ତି ଆପଣଙ୍କର ବଡ଼ ଝିଅ। ବଡ଼ ଝିଅ ଥାଉ ଥାଉ ଯଦି ସାନ ଝିଅର ବାହାଘର ହେବ ତ କଥା ଉଠିବ ହିଁ ଉଠିବ। ଏମିତିକି ବାହାଘର ପାର୍ଟିକୁ ଯେଉଁମାନେ ଆସିଥିବେ ସେମାନେ ବି ପ୍ରଶ୍ନ ଉଠାଇ ପାରନ୍ତି।
ତମ ମା ବି ଏକଥା ଉଠେଇଥିଲେ।
କଥାଟା ଯେହେତୁ ସ୍ୱାଭାବିକ ନୁହେଁ ତ ଏ କଥାକୁ ନେଇକି ଯେ କେହି ବି ପ୍ରଶ୍ନ କରିବ ସାର୍। ହଁ, ଯଦି ରିୟାଙ୍କ ବାହାଘର ପୂର୍ବରୁ ଆପଣ ପୂର୍ଣ୍ଣିମାଙ୍କର ବାହାଘର କରିଦେବେ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଶ୍ଲୋକ, ତମେ ଗୋଟେ କାମ କର, ଯାଇକି ସମସ୍ତଙ୍କୁ କୁହ ଆଜି ସନ୍ଧ୍ୟାରେ ଡ୍ରଇଂ ରୁମ୍କୁ ସମସ୍ତେ ଆସିବେ। ମୁଁ କହିଛି ବୋଲି କହିବ। ସମସ୍ତଙ୍କ ସହିତ ମିଶି ଏ ବିଷୟରେ ଜରୁରୀ ଆଲୋଚନା କରିବାର ଅଛି।
ସମସ୍ତେ ମାନେ?
ସମସ୍ତେ ମାନେ ସମସ୍ତେ ଶ୍ଲୋକ। ସେ ଝିଅକୁ ବି କହିଦିଅ, ସେ ବି ଆସିବ। କିନ୍ତୁ ହଁ, ତମେ ଦେଖିବ ଯେମିତି ସେ ଝିଅ ମୋ ସାମ୍ନାରେ ନ ବସେ, କାହିଁକିନା ମୁଁ ତା ମୁହଁ ଦେଖିବା ପାଇଁ ଚାହେଁନି।
କହିଦେବି ସାର୍।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।